ଗୋଟେ ଗାଁରେ ଜଣେ ବୟସ୍କ ମହିଳା ରହୁଥିଲା, ଯାହାର ନାଁ ଥିଲା କରୁଣା। ସେ ବିଭିନ୍ନ ପ୍ରକାର ଆଚାର ବନେଇ ବିକୁଥିଲା। କରୁଣାର ସ୍ୱଭାବ ବହୁତ ଭଲ ଥିଲା ଆଉ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେ ଗାଁରେ ଆଉ ଗୋଟେ ବି ଆଚାର ଦୋକାନ ନଥିଲା। ତେଣୁ ଅଳ୍ପ ଦିନ ମଧ୍ୟରେ କରୁଣାର ବ୍ୟବସାୟ ବଢିବାକୁ ଲାଗିଲା ଆଉ ସେ ତା ଘର ସାମ୍ନାରେ ହିଁ ଗୋଟେ ଦୋକାନ ଖୋଲି ଆଚାର ବିକିବାକୁ ଲାଗିଲା। ସବୁଦିନ ଭଳି କରୁଣା ତା ଦୋକାନରେ ବିକ୍ରି କରୁଥିଲା। ସେତିକି ବେଳେ ସେଠାକୁ ଜଣେ ବିଘ୍ନେଶ ନାମକ ପିଲା ଆସିଲା ଆଉ ପଚାରିଲା,
ଗୋଟେ ଆଚାର ଡବା କେତେ ଟଙ୍କା?
ଗୋଟେ ଡବା 25 ଟଙ୍କା ପୁଅ।
ଠିକ ଅଛି, ମତେ ଗୋଟେ ଡବା ଟମାଟୋ ଆଚାର ଦିଅନ୍ତୁ।
କରୁଣା ତାକୁ ଟମାଟୋର ଆଚାର ଦେଲା। ବିଘ୍ନେଶ କରୁଣାକୁ 50 ଟଙ୍କା ଦେଲା। ତେଣୁ କରୁଣା ତା ଟଙ୍କା ଥଳିରେ 50 ଟଙ୍କା ରଖି 25 ଟଙ୍କା ବିଘ୍ନେଶକୁ ଫେରେଇ ଦେଲା। ବିଘ୍ନେଶ ଦେଖିଲା କରୁଣାର ସଞ୍ଚୟ ଥଳିରେ ବହୁତ ଟଙ୍କା ଅଛି।
ଆରେ, ୟାଙ୍କ ପାଖରେ ତ ବହୁତ ଟଙ୍କା ଅଛି। ଆଉ କିଛି ବି କରିକି ମତେ ଏ ଟଙ୍କା ନବାକୁ ପଡିବ। କିନ୍ତୁ କେମିତି? ହଁ, ମୁଁ ତାଙ୍କୁ ପାଣି ମାଗିବି।
ବିଘ୍ନେଶ ଚାଲାକି କରି ପାଣି ମାଗିଲା। ତେଣୁ କରୁଣା ତା ଟଙ୍କା ଥଳି ସେଇଠାରେ ରଖିଦେଇ ପାଣି ଆଣିବାକୁ ଚାଲିଗଲା।
କରୁଣା ଫେରି ଆସିବା ପୂର୍ବରୁ ମତେ ଏ ଟଙ୍କା ଚୋରି କରିବାକୁ ପଡିବ।
ଯେତେବେଳେ ବିଘ୍ନେଶ ଟଙ୍କା ନବାକୁ ଚେଷ୍ଟା କରୁଥାଏ, ସେତିକି ବେଳେ କରୁଣା ପାଣି ନେଇ ପହଞ୍ଚିଲା। ହଁ, ଆରେ ବିଘ୍ନେଶ, ମୋ ଟଙ୍କା ଥଳି କଣ ପାଇଁ ନଉଛ? କିଛି ସମୟ ଯାଏ ସେ ଦୁହିଁଙ୍କ ଭିତରେ ବହୁତ ଝଗଡ଼ା ହେଲା। ବିଘ୍ନେଶ ସେ ଟଙ୍କା ଥଳି ତାର ବୋଲି ପ୍ରମାଣ କରିବାକୁ ଲାଗି ପଡ଼ିଥିଲା। କିଛି ସମୟ ପରେ ବିଘ୍ନେଶ କହିଲା,
ଏବେ ପଞ୍ଚାୟତ ହିଁ ସିଦ୍ଧାନ୍ତ କରିବ ଯେ ଏ ଟଙ୍କା ଥଳି କାହାର ବୋଲି।
କରୁଣା ଭାବିଲା, ତାହେଲେ ଏବେ ମତେ ପଞ୍ଚାୟତ ସାମ୍ନାରେ ପ୍ରମାଣ କରିବାକୁ ପଡିବ ଯେ ଏ ଟଙ୍କା ମୋର ବୋଲି। ହଁ, ନା ନା, ବିଘ୍ନେଶ ଏବେ ବହୁତ ଛୋଟ ଅଛି। ଯଦି ମୁଁ ସବୁ ଗାଁ ବାଲାଙ୍କ ସାମ୍ନାରେ ତାକୁ ଭୁଲ ପ୍ରମାଣିତ କରିଦେବି, ତାହେଲେ ତା ଭବିଷ୍ୟତ ଉପରେ ବହୁତ ଖରାପ ପ୍ରଭାବ ପଡିବ। ଥାଉ ଥାଉ, ସମୟ ଆସିଲେ ସେ ତା ନିଜ ଭୁଲ ନିଜେ ବୁଝିପାରିବ। ତେଣୁ ସେ କହିଲା, ଯଦି ତୁମକୁ ଲାଗୁଛି ଏ ପଟରିଟି ତୁମର ବୋଲି, ତାହେଲେ ତୁମେ ରଖିନିଅ। ମୁଁ ଆଉ ଝଗଡ଼ା କରିବିନି। ବିଘ୍ନେଶ ଏ କଥା ଶୁଣି ବହୁତ ଖୁସି ହେଲା ଆଉ ସେଠାରୁ ଚାଲିଗଲା। ଘରେ ପହଞ୍ଚିବା ପରେ ସେ ଟଙ୍କା ଥଳିରୁ ଟଙ୍କା କାଢି ଗଣିବାକୁ ଲାଗିଲା।
ଲାଗୁଛି କରୁଣା ଆଚାର ବିକି ବହୁତ ଟଙ୍କା ରୋଜଗାର କରୁଛି। ସେଇଥିପାଇଁ ସେ ତା ନିଜ ଟଙ୍କା ମତେ ଦେଇଦେଲା। ତାହେଲେ ମୁଁ ବି କାଲିଠୁ ସ୍ୱାଦିଷ୍ଟ ଆଚାର ବନେଇ ବିକ୍ରି କରିବି।
ତା ପରଦିନ ସକାଳୁ ତା ନିଜ ଟଙ୍କା ସହ କରୁଣା ଠାରୁ ଚୋରି କରିଥିବା ଟଙ୍କା ମିଶେଇ ସେ ଆଚାର ବନେଇବା ପାଇଁ ଜରୁରୀ ସାମଗ୍ରୀ କିଣିଲା ଆଉ ତା ଆଚାର ବନେଇବା ଆରମ୍ଭ କଲା। କରୁଣା ଦୋକାନର ଠିକ ସାମ୍ନାରେ ବିଘ୍ନେଶ ତା ଦୋକାନ ଖୋଲିଲା।
ଆଚାର ନିଅନ୍ତୁ, ଆଚାର। ଆମ୍ବ, ଲେମ୍ବୁ, ତେନ୍ତୁଳି, ଲଙ୍କାର ଆଚାର, ସବୁ ପ୍ରକାର ଆଚାର ନିଅନ୍ତୁ।
କରୁଣା ଦେଖିଲା ଯେ ହଁ, ଇଏ ତ ମୋ ଟଙ୍କାରେ ଦୋକାନ ଖୋଲି ଠିକ ମୋ ସାମ୍ନାରେ ବିକ୍ରି କରୁଛି। କିନ୍ତୁ ତଥାପି କରୁଣାର ଗ୍ରାହକମାନେ କରୁଣା ଠାରୁ ହିଁ ଆଚାର ନେଉଥିଲେ, ବିଘ୍ନେଶ ଠାରୁ ନୁହେଁ। କାରଣ ବିଘ୍ନେଶ ନୂଆ ବେପାରୀ ଥିଲା ଆଉ ତାର ଆଚାର ଏତେ ସ୍ୱାଦିଷ୍ଟ ବି ନଥିଲା। ତେଣୁ ଲୋକମାନେ ତା ଠାରୁ ଆଚାର କିଣୁନଥିଲେ। ସେଇ ଯୋଗୁଁ ବିଘ୍ନେଶର ଆଚାର ରହି ରହି ସଢ଼ିବାକୁ ଲାଗିଲା। ଆଚାର ଖରାପ ହୋଇଯିବାରୁ ବିଘ୍ନେଶ ବହୁତ ଦୁଃଖୀ ହେଲା।
ମୁଁ ବନେଇଥିବା ଆଚାର ତ ଖରାପ ହୋଇଗଲା। ଏବେ ୟାକୁ କିଏ କିଣିବ?
ଏମିତି ବହୁତ ଦିନ ଚାଲିଲା ଆଉ ବିଘ୍ନେଶର ବ୍ୟବସାୟ ବନ୍ଦ ହୋଇଗଲା। ବିଘ୍ନେଶ ପାଖରେ ଏବେ ଖାଇବା ପାଇଁ ବି ଟଙ୍କା ନଥିଲା। ତେଣୁ ସେ ଦୁଃଖରେ ଦିନ ରାତି ଦୋକାନରେ ହିଁ ବସି ରହୁଥିଲା।
କରୁଣା ଏସବୁ ଦେଖୁଥିଲା ଆଉ ସେ ବିଘ୍ନେଶକୁ ଦୁଃଖରେ ଦେଖି ପାରିଲାନି ଆଉ ସେ ତା ଦୋକାନକୁ ଗଲା। ବିଘ୍ନେଶ କରୁଣାକୁ ଦେଖି ମଧ୍ୟ ଧ୍ୟାନ ଦେଲାନି। ବିଘ୍ନେଶ, ତୁମେ କଣ ପାଇଁ ମନ ଦୁଃଖ କରୁଛ? ତୁମେ ଆଚାର ବନେଇବାର ବିଧି ବଦଳାଉନ କଣ ପାଇଁ? ବିଘ୍ନେଶ କରୁଣାକୁ ସବୁ କଥା କହିଲା। ଆରେ, ଚିନ୍ତା କରନି ବିଘ୍ନେଶ, ଏଥର ମୁଁ ତୁମକୁ ଯେମିତି କହିବି ସେମିତି ଆଚାର ବନେଇବ, ଠିକ ଅଛି? ଆଉ ଆଚାର ପାଇଁ ସାମଗ୍ରୀ କିଣିବାକୁ ବି ମୁଁ ତୁମକୁ ଟଙ୍କା ଦେବି। ଯେତେବେଳେ ତୁମ ବ୍ୟବସାୟ ଠିକ ଚାଲିବ, ତୁମେ ମୋ ଟଙ୍କା ଫେରେଇ ଦେବ, ହେଲା?
ମୁଁ ଆପଣଙ୍କର ଟଙ୍କା ଚୋରି କଲି, ଆପଣଙ୍କ ଦୋକାନ ସାମ୍ନାରେ ମୋ ଦୋକାନ ଖୋଲିଲି, ତଥାପି ଆପଣ ମୋର ସାହାଯ୍ୟ କରୁଛନ୍ତି। ମୁଁ ସତ କହୁଛି, ଆଉ ଏମିତି ଖରାପ କାମ କେବେ ବି କରିବିନି।
ଯେମିତି କରୁଣା କହିଲା, ବିଘ୍ନେଶ ଠିକ ସେମିତି କଲା ଆଉ ଅଳ୍ପ ଦିନ ମଧ୍ୟରେ ତାର ବ୍ୟବସାୟ ବଢିବାକୁ ଲାଗିଲା। ବିଘ୍ନେଶ କରୁଣାର ସବୁ ଟଙ୍କା ଫେରେଇ ଦେଲା। ସାବାସ ବିଘ୍ନେଶ, ଏବେଠାରୁ ସବୁ କାମ ସଚ୍ଚୋଟ ଭାବରେ କରିବ।
ଆପଣଙ୍କ ଯୋଗୁଁ ମୁଁ ଆଜି ଭଲରେ ବ୍ୟବସାୟ କରିପାରୁଛି। ଆଜିଠୁ ମୁଁ ଆପଣଙ୍କ ପାଖରେ କାମ କରିବି ଆଉ ଆଖପାଖ ଗାଁରେ ବି ଆଚାର ବିକିବାକୁ ଯିବି ଆଉ ଆମ ଆଚାରକୁ ପ୍ରସିଦ୍ଧ କରିଦେବି।
କରୁଣା ବିଘ୍ନେଶର କଥାରେ ରାଜି ହୋଇଗଲା ଆଉ ତାଙ୍କ ଆଚାର ତାଙ୍କ ଆଖପାଖ ଗାଁରେ ବି ପ୍ରସିଦ୍ଧ ହେଲା, ଯୋଉଦ୍ୱାରା ସେ ଦୁହିଁଙ୍କୁ ବହୁତ ଫାଇଦା ହେଲା ଆଉ ଦୁଇ ଜଣ ମିଶି ଖୁସିରେ ରହିବାକୁ ଲାଗିଲେ।